ମା, ମା, ଇଏ କେମିତିକା ଅଶୁଭ ସଂକେତ? ସେମିତି ଆଉ କିଛି ବଡ଼ ଅଘଟଣ ଘଟିବା ପାଇଁ ଯାଉନି ତ?
କିଛି ଅଘଟଣ ଘଟିନି, ଏମିତି ଅଶୁଭ କଥା ଗୁଡ଼ା କହନା। ଝରକା ବନ୍ଦ କରି ଦୀପ ଲଗାଇବା କଥା ନା, ଏତେ ଜୋରରେ ପବନ ହଉଛି, ଝରକା ଖୋଲା ରଖିକିରି ଦୀପ ଲଗାଉଛୁ, ଲିଭିବନି ତ ଆଉ କଣ ହବ?
ମା ବୋଧେ ଠିକ୍ କହୁଛନ୍ତି। ମୁଁ ଝରକାଟା ଖୋଲା ରଖିଦେଇଥିଲି, ସେଥିପାଇଁ ବୋଧେ ଦୀପ ଲିଭିଗଲା। ହେଲେ ତଥାପି ମୋ ମନ ଭଲ ଲାଗୁନି ମା। ମତେ କେମିତି କେମିତି ଗୋଟେ ଲାଗୁଛି। ମତେ ଏମିତି କାହିଁକି ଲାଗୁଛି?
କୃଷ୍ଣା, ମୋ ସାମ୍ନାରୁ ଉଠିଯାଅ।
ନାଇଁ ମୁରଲୀ, ମୁଁ ସତ ନ ଜାଣିବା ଯାଏ ଏଠୁ କୁଆଡ଼େ ବି ଯିବିନି। ତମେ ଜଣେ ଭାଇ ହିସାବରେ ତମ ଭଉଣୀର ସମ୍ମାନ ରକ୍ଷା କରିବା ପାଇଁ ଚେଷ୍ଟା କରୁଛ, ଠିକ ସେମିତି ଗୋଟେ ଭଉଣୀ ହିସାବରେ ମୁଁ ମୋ କର୍ତ୍ତବ୍ୟ କରୁଛି।
ହେ ଭଗବାନ, ପରିସ୍ଥିତି ଏମିତି ହେଇଯିବ ବୋଲି ମୁଁ ତ କେବେ ଭାବିନଥିଲି। ଏବେ ମୁଁ କ'ଣ କରିବି? ମୁରଲୀକୁ ସବୁ ସତ କଥା କହିଦେବି ନା କହିବିନି?
ମୁଁ ଜାଣିଛି ରାଧା କିଛି ବି କରିପାରେ, କିନ୍ତୁ କୃଷ୍ଣା ଭାଇ ଯାହା କରିଛନ୍ତି କିଛି ଠିକ କରିନାହାନ୍ତି। ଆରେ ସିଏ ଯଦି ତାକୁ ଭଲ ପାଉଥିଲେ ତାହେଲେ ସିଧା ସିଧା ଆସି ଆମ ଘର ଲୋକଙ୍କୁ କହିଥାନ୍ତେ ନା। ହଁ, କାହିଁକି ସେ ଏମିତି ଖେଳ ଖେଳୁଥିଲେ? ଆମ ପରିବାରକୁ ଛୋଟ ଦେଖେଇବା ପାଇଁ ସେ କାହିଁକି ବାହାର ଲୋକଙ୍କ ଆଗରେ ଆମର ଅପମାନ କଲେ? କାହିଁକି ତାର ବାହାଘର ଭାଙ୍ଗିଲେ?
କୃଷ୍ଣା, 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 କୃଷ୍ଣା!
ଭାଇ!
କୃଷ୍ଣା, କୃଷ୍ଣା, ଆଖି ଖୋଲ କୃଷ୍ଣା, ପ୍ଲିଜ କୃଷ୍ଣା। ହଁ ହଁ, ବାସ୍ ବାସ୍ ବାସ୍, ଏମିତି ଆଖି ଖୋଲତା। ଆରେ ତମେ ମାନେ ଏମିତି ଚାହିଁଛ କଣ? ମୁରଲୀ, ତୁ ମଣିଷଟି, ତୁ ଦେଖୁଛୁ ତ କୃଷ୍ଣଙ୍କର କେମିତି ଅବସ୍ଥା ହେଇଛି। ତୁ ଯୁକ୍ତି ନ କରି ପ୍ଲିଜ ତାକୁ ହସ୍ପିଟାଲ ନେଇକି ଚାଲ।
ରାଧା ମୋ ପାଇଁ ଏତେ ଚିନ୍ତା କରୁଛନ୍ତି, ମୋ କେୟାର ବି କରୁଛନ୍ତି, ତା ମାନେ କ'ଣ ସେ ସତରେ ମୋତେ ଭଲ ପାଆନ୍ତି?
ଆରେ ତମ ମାନଙ୍କ ଭଳିଆ ବଡ ମୂର୍ଖ ମୁଁ କୋଉଠି ବି ଦେଖିନି। କିଛି ନ ଜାଣି କିଛି ନ ବୁଝି ତମେ ଦି ଜଣ ଝଗଡ଼ା ଷ୍ଟାର୍ଟ କରିଦେଲ। ଆଉ ମୁରଲୀ, ତୁ ନିଜକୁ କଣ ବୋଲି ଭାବୁଛୁ? ହଁ, ଦେଖ, ତମମାନଙ୍କୁ ମୁଁ ବୁଝେଇ ପାରିବିନି। ମୋ ହାତ ଯୋଡୁଛି, ପ୍ଲିଜ ଆସ, ମତେ ହେଲ୍ପ କର। କୃଷ୍ଣଙ୍କୁ ହସ୍ପିଟାଲ ନେଇକି ଯିବାର ଅଛି।
ହଁ ଦି, ଆପଣ ଠିକ କହିଛନ୍ତି, ଭାଇଙ୍କୁ ଜଲ୍ଦି ହସ୍ପିଟାଲ ନେଇକି ଯିବାକୁ ହବ।
କୃଷ୍ଣା ଭାଇ ଯାହା କରିଛନ୍ତି ସେଥିପାଇଁ ତାଙ୍କୁ ଶାସ୍ତି ମିଳିଯାଇଛି।
କୃଷ୍ଣା କିଛି ବି ଭୁଲ କରିନାହାନ୍ତି। ତମମାନେ ସତ କଥା କଣ ଜାଣିନ।
ତମ ଘରେ ଏସବୁ କଣ ଚାଲିଛି? ହଁ, ମୁଁ କଣ ଜେଲରେ ଥିବା ଗୋଟେ କଏଦୀ? ଏମିତି ଘରେ ମୁଁ ରହିପାରିବିନି ଯୋଉଠି କଥା କଥାରେ ମତେ ପରମିଶନ ନେବାକୁ ପଡିବ। ମୋ ମନ ଇଚ୍ଛା ମୁଁ କଣ ଟିକେ ଯିବା ଆସିବା ବି କରିପାରିବିନି?
ତମକୁ କ'ଣ ଲାଗୁଛି ରୁବି, ସେତେବେଳେ ମୁରଲି ଆଉ ତୃଷ୍ଣା ନାଟକ କରୁଥିଲେ?
ତମର ସାହସ କେମିତି ହେଲା ମୋ ପାଖରେ ଆସି ବସି ମୋ ସହିତ କଥା ହବାକୁ? ତମେ ଆଜି ଯାହା ବି କରିଛ, ତାପରେ ବି ତମେ ମୋ ପାଖକୁ କେମିତି ଆସିପାରିଲ? ଆମ ଦି ଜଣଙ୍କ ଭିତରେ ଯାହା ବି ଡିଲ୍ ହେଇଥିଲା ରକି, ସେ ସବୁ ଭାଙ୍ଗି ସାରିଛି। ଆଜିଠୁ ତମର ଯାହା ଇଚ୍ଛା ତମେ କରିବ, ଆଉ ମୋର ଯାହା ଇଚ୍ଛା ମୁଁ ସେଇଆ କରିବି। ଆଜିଠୁ ତମର ମୋ ପାଖକୁ ଆସିବା ଦରକାର ନାହିଁ ଆଉ ମୋ ସହିତ କଥା ହେବା କିଛି ବି ଦରକାର ନାହିଁ। ତମ ମୋ ଭିତରେ କିଛି ବି ସମ୍ପର୍କ ନାହିଁ, ଫ୍ରେଣ୍ଡସିପରେ ବି ନାହିଁ, ବୁଝିଲ?
ତମେ କ'ଣ ଭାବିଛ ରୁବି, ତମେ ମୋତେ ହେଲ୍ପ ନ କଲେ ମୁଁ ଏସବୁ କାମ କିଛି ଏକୁଟିଆ ସମ୍ଭାଳି ପାରିବିନି? ତମେ ରକିକୁ ଜାଣିନ, ଇଏ ଏକୁଟିଆ ସବୁ କିଛି କରିପାରେ। ଆଗରୁ ବି ଏମିତି ବହୁତ ବଡ଼ ବଡ଼ କାମ କରିଛି ଆଉ ଆଗକୁ ବି କରିବି। ଏବେ ତମେ ବାସ୍ ଖାଲି ଦେଖି ଚାଲ ମୁଁ କ'ଣ କ'ଣ ସବୁ କରୁଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଦି? ମୋ ଭାଇଙ୍କର କିଛି ବି ଭୁଲ ନାହିଁ।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ, ଯାହା ଆମେ ଦେଖିଲୁ ସେଇଟା ଭୁଲ?
ଉଫ୍, ଫସିଗଲି ମୁଁ। ଏବେ ମୁଁ କ'ଣ କରିବି, କ'ଣ କହିବି, କିଛି ବି ବୁଝିପାରୁନି, କିଛି ବି ଜାଣିପାରୁନି। ମୁରଲି, ସତ କଥା ହେଲା ମୁଁ ହିଁ
ବା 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 ବା, ବଢିଆ ନାଟକ କଲୁ ନା? ତୋ ଭାଇକୁ ଦେଖା କରିବାକୁ ଆସିଥିଲୁ ନା? ଆଉ ତୁ ତାକୁ ଅଟକେଇବା ଲାଗି ତା ପଛରେ ଆସିଥିଲୁ ନା? ୟାର କଣ ହେଲା? ରାଧା, କୃଷ୍ଣର କଣ ହେଇଛି? ୟାକୁ ଦେଖିକି ତ ମନେ ହଉଛି ଇଏ କାହାକୁ ବଞ୍ଚେଇବା ଲାଗି ଗୁଣ୍ଡାମାନଙ୍କୁ ଦେଇଛି ଥୋଇ।
ହଁ ମା, ଗୁଣ୍ଡାଙ୍କ ସାଙ୍ଗରେ ହିଁ ଭାଇଙ୍କର ଝଗଡ଼ା ହେଇଗଲା। ମାନେ କିଛି ଜଣ ଗୁଣ୍ଡା ଦିଙ୍କୁ ହଇରାଣ କରୁଥିଲେ। ଭାଇ ଠିକ ସମୟରେ ଆସି ତାଙ୍କ ସହ ଲଢ଼ି ଦିଙ୍କୁ ବଞ୍ଚେଇ ଦେଲେ।
ରାଧା, ଇଏ ଯାହା କହୁଛି ସତ?
ହଁ ମା, ତୃଷ୍ଣା ଯାହା ବି କହୁଛି ସେସବୁ ସତ।
କୃଷ୍ଣାକୁ ଯାହା ସବୁ ଭାବିଥିଲେ ସେ ଜମା ବି ସେମିତି ନୁହନ୍ତି। ସେ ଏତେ ଖରାପ ନୁହନ୍ତି ମା, ସେ ଆକ୍ଚୁଆଲି ବହୁତ ଭଲ। ମା, ଦେଖ ଦେଖ ଦେଖ, ତାଙ୍କର କେତେ ଖଣ୍ଡିଆ ଖାବରା ହେଇଛି, କେତେ କେତେ ବ୍ଲିଡିଂ ହଉଛି ତାଙ୍କର। ମା, ତାଙ୍କୁ କୋଉ ଗୋଟେ କ୍ଲିନିକକୁ ନେଇଯିବା ମା, ନହେଲେ ତାଙ୍କ କଣ୍ଡିସନ ଆହୁରି ୱର୍ଷ୍ଟ ହେଇଯିବ। ପ୍ଲିଜ ମା।
ଆରେ ହଁ, ଆରେ ଶୀଘ୍ର କୃଷ୍ଣକୁ ନେଇଯାଅ, ବହୁତ ବ୍ଲଡ ବାହାରି ଯାଉଛି। ନିଅ, ଚାଲ ଚାଲ।
ଆଜ୍ଞା ମା।
ତୁ କଣ ସେମାନଙ୍କ ସାଙ୍ଗେ ଯାଉନୁ?
ମା, ତାଙ୍କ ସହିତ ତାଙ୍କ ଭଉଣୀ ଅଛନ୍ତି।
ତୋର ତା ସହିତ ଯିବା ନିହାତି ଜରୁରୀ, ନହେଲେ ସିଏ କେମିତି ଜାଣିବ ଯେ ତୁ ତା ପାଇଁ କଣ ଚିନ୍ତା କରୁଛୁ? ଯା ଯା କହୁଛି, ଯା। ମୁରଲି, ଗୋଟେ ମିନିଟ୍। ହଁ, ମୁଁ ଆଉ ରାଧା ତମମାନଙ୍କ ସାଙ୍ଗରେ ଯିବୁ। ହଁ ମୁରଲି, ଶୀଘ୍ର ଚଲା, କୃଷ୍ଣର ବହୁତ ରକ୍ତ ବୋହିଗଲାଣି। ଚାଲ ଚାଲ।
ବଡ଼ ଆଶ୍ଚର୍ଯ୍ୟ କଥା, ମାଙ୍କର ହଠାତ୍ ମୋ ଭାଇଙ୍କ ପ୍ରତି ଏତେ ଦରଦ କେମିତି ଆସିଗଲା? ଆଜି ପର୍ଯ୍ୟନ୍ତ ସେ କେବେ ବି ମୋ ଭାଇଙ୍କର ଭଲ ଚିନ୍ତା କରିନାହାନ୍ତି। ଖାଲି ତ ମା ତାଙ୍କୁ ମାରିବା ପାଇଁ ବାହାରିଥିଲେ, ହେଲେ ଆଜି ନିଜେ ତାଙ୍କୁ ନେଇ ହସ୍ପିଟାଲ ଯାଉଛନ୍ତି। କଣ ଚାଲିଛି ଏସବୁ? ମା ସତରେ ଭାଇଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି ନା ଏମିତି କରିବା ପଛରେ ତାଙ୍କର କିଛି ଅଲଗା ଉଦ୍ଦେଶ୍ୟ ଅଛି?
ଆରେ କୃଷ୍ଣା, ଏତେ ରକ୍ତ ବୋହି ଯାଉଛି, ଟିକେ ତୁ ମୁଣ୍ଡଟାକୁ ଉପରେ ରଖ, ତାହେଲେ ରକ୍ତ ବୋହିବା ବନ୍ଦ ହେଇଯିବ। ତୁ ଗୋଟେ କାମ କରୁନୁ, ଶୋଇ ପଡୁନୁ ଟିକେ।
ହଁ ଭାଇ, ତମେ ଶୋଇପଡ଼।
କୃଷ୍ଣ, ତମେ ମୋ ଉପରେ ମୁଣ୍ଡ ରଖି ଶୋଇପଡ଼, ଆସ। ଆରେ ଏଥିରେ ତ ଭାବୁଛ କଣ ଯେ, ଆସ ଆସ, ଆରାମସେ ଆରାମସେ। ହଁ।
ବଡ଼ ଅଜବ ପରିବାର ଇଏ। ଏମାନେ ନିଜେ ମୋତେ ମାରିକି।
ଭାଇ ପ୍ଲିଜ, ଏମିତିରେ ତମ ଅବସ୍ଥା ବହୁତ ଖରାପ ଅଛି। ଟ୍ରିଟମେଣ୍ଟ ନ ସରିବା ଯାଏ ତମେ ଚୁପ୍ ରୁହ।
ହଁ କୃଷ୍ଣ, ତମେ ଶୋଇପଡ଼ ପ୍ଲିଜ, ଉଠିବାକୁ ଚେଷ୍ଟା କରନି।
ମା ଯଦି ଜାଣିବେ ଯେ ମୁରଲି ଆଉ ଭାଇ ଝଗଡ଼ା କରୁଥିଲେ, ତାପରେ ସେ ବି ଛାଡ଼ିବେନି, ପରିସ୍ଥିତି ଆହୁରି ଭୟଙ୍କର ହେଇଯିବ। ହେ ଭଗବାନ, ଦି ପରିବାର ଭିତରେ ମୁଁ ଆଉ ଲଢ଼େଇ ଝଗଡ଼ା ଦେଖିବାକୁ ଚାହୁଁନି। କିନ୍ତୁ ମୁଁ କ'ଣ କରିପାରିବି? କେମିତି ସମସ୍ତଙ୍କୁ ବୁଝେଇ ପାରିବି?
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
Saasu Bahu Food Express. Tarang Plus.
ସହିପାରିବିନି। କେବଳ ତମ ପାଇଁ ଭାଇ ଏମିତି କଷ୍ଟ ପାଉଛନ୍ତି। ମୁଁ ତାଙ୍କର ଏ କଷ୍ଟ ଦେଖିପାରିବିନି।
ମୁଁ ଟିକେ ଆସୁଛି।
ତୁ ତ ଗୋଟେ ଦିନରେ ବହୁତ ଆଗେଇ ଗଲୁ, ବହୁତ ଭଲ। କୃଷ୍ଣା ସିଂଦେବ ନିଜ ଜୀବନକୁ ବାଜି ଲଗେଇ ତତେ ଗୁଣ୍ଡାମାନଙ୍କ ପାଖରୁ ବଞ୍ଚେଇଲା। ମାନିଗଲି, ତୁ ବହୁତ ଭଲ ଅଭିନେତ୍ରୀ। ଗୋଟେ ଦିନରେ ତୋ ଅଭିନୟରେ ତୁ କୃଷ୍ଣା ସିଂଦେବକୁ ଜାଲରେ ଫାଶିଦେଲୁ।
ତୃଷ୍ଣା, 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 ରୁହ। ଏ କଥାକୁ ନେଇ ତମେ ରାଗିବାଟା ଠିକ ହବନି। ମୁଁ ଯାହା କରିଛି ମୋ ଭଉଣୀ ପାଇଁ କରିଛି।
ମୁଁ ତମ କଥା ବୁଝିପାରୁଛି ବୋଲି, କିନ୍ତୁ ଥରୁଟେ ତମେ ଭାବ ଯେ ଆମେ ଯେତେବେଳେ ସେଠି ଯାଇ ପହଞ୍ଚିଲୁ, ସେତେବେଳେ ରାଧାଦି ଭାଇଙ୍କ ଉପରେ ପଡ଼ିଥିଲେ। ଭାଇ ତାଙ୍କ ତରଫରୁ ରାଧାଦିଙ୍କୁ କିଛି କହିନାହାନ୍ତି, ବରଂ ରାଧାଦି ଭାଇଙ୍କୁ କହିଲେ। ତା ଛଡ଼ା ତମେ ଆଉ ଗୋଟେ କଥା ନୋଟିସ୍ କଲ ନା, ମା କେମିତି ଭାଇଙ୍କ ପାଇଁ ଚିନ୍ତା କରୁଥିଲେ, ତାଙ୍କ ପାଇଁ ଦରଦ ଦେଖାଉଥିଲେ। କାଲି ପରା ସେ ଭାଇଙ୍କୁ ମାରିବା ପାଇଁ ବାହାରିଥିଲେ, ହେଲେ ଆଜି ତାଙ୍କର କେମିତି ମନ ବଦଳିଗଲା? ଭଲସେ ଭାବ, ମାଙ୍କ ମନରେ ଆଉ ରାଧାଦିଙ୍କ ମନରେ ଭାଇଙ୍କ ପାଇଁ ଏତେ କେୟାର ଦେଖିକି ତମକୁ ଟିକେ ଅଜବ ଲାଗୁନି?
ହଁ, ଠିକ କଥା। କୃଷ୍ଣ ଭାଇଙ୍କ ପ୍ରତି ହଠାତ୍ ମା ଆଉ ରାଧାର ସେମିତି ବ୍ୟବହାର ମତେ ବି ଟିକେ ଅଜବ ଲାଗୁଛି।
ତୁ ଠିକ କହିଛୁ ମା, ମୋ ଜାଲରେ ମାଛ ଫସି ଯାଇଛି, ତାକୁ ଖାଲି କାଟି ରାନ୍ଧିବା ବାକି ଅଛି।
ୟା ଭିତରେ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି ମୁରଲୀ। ଘଟଣା ବାହାରେ ଯେମିତି ଦେଖାଯାଉଛି, ଭିତରେ ସେମିତି ନୁହଁ।
କଥା ନୁହଁ, ଏସବୁ ଜମା ବି ଠିକ କଥା ନୁହଁ। ନିଜ ଭାବନା ଉପରେ ତୁ କଣ୍ଟ୍ରୋଲ କର, ଲଗାମ ରଖ। ସେ କୃଷ୍ଣଙ୍କ ଭାବନାକୁ ତୁ ନିଜ ଉପରେ ହାବି ହେବାକୁ ଦେ ନା, ନା ଜମା ବି ନୁହେଁ। ଦେ ନା ରାଧା, ଦେ ନା, ଦେ ନା, ଦେ ନା, ଦେ ନା। ତୁ କିଏ ଜାଣିଛୁ? ତୁ ହଉଛୁ ରାଧା, ରାଧା ସାମନ୍ତରାୟ, ଲେଡି ଡନ୍ ଶାରଦା ସାମନ୍ତରାୟଙ୍କ ଝିଅ, କୃଷ୍ଣଙ୍କ ରାଧା ନୁହଁ, ନୁହଁ ତୁ କୃଷ୍ଣଙ୍କ ରାଧା। ତତେ କେବଳ ପ୍ରତିଶୋଧ ଦରକାର, ପ୍ରତିଶୋଧ। ତାକୁ ଛାଡି ତୁ ଆଉ କିଛି ବି ଆଶା ରଖ ନା, କିଛି ବି ନୁହଁ, ବୁଝିଲୁ? ପ୍ରତିଶୋଧ ନେବି ମୁଁ।